ବିଧାୟକ ଉମାକାନ୍ତ ସାମନ୍ତରାୟ ଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ପୁରୀ ଜିଲ୍ଲା କଣାସ ବ୍ଲକରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଅତିଥି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ବିଶାଳ ପଦଯାତ୍ରାରେ କର୍ମୀଙ୍କୁ ସାମିଲ କରି ନିଜ ଶକ୍ତି ଜାହିର କରିଛନ୍ତି। କଣାସ ବ୍ଲକ ଗଡ଼ସାହି ପଞ୍ଚାୟତର ଜଙ୍କିଆ ମେଲଣ ପଡ଼ିଆରୁ ବାହାରି ଦୋକନ୍ଦା ମେଳନ ପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଯାଇଥିଲେ। ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି କି 4 କୋଟି ଓଡ଼ିଆଙ୍କ କଲ୍ୟାଣ ପାଇଁ ବିଗତ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ସାର୍, କ'ଣ ରହିବ ପ୍ରାଥମିକତା?
ଲୋକେ ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ସତ୍ୟବାଦୀର ଲୋକେ ଲଢ଼ୁଆ ସାଥୀ ସାନ ଭାଇ ଉମାକୁ ଭଲ ପାଇଛନ୍ତି ଏବଂ ଉମା ସବୁ ଯୋଜନାକୁ ନେଇ ଗାଁ ଗଣ୍ଡାରେ, ଖେତ ଖଲିଆନରେ ରହୁଥିବା ଗରିବ ଲୋକଙ୍କ ପାଖରେ, ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନେଇ ତାକୁ ପହଞ୍ଚେଇଛି।
ଅନ୍ୟମାନଙ୍କ ମଧ୍ୟରେ 3 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରଣତି ଜେନା, 4 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭୀମସେନ ପାଇକରାୟ, ସରପଞ୍ଚ ପ୍ରତାପ ପରିଡ଼ା, ଧନେଶ୍ୱର ଲେଙ୍କା, ଈଶ୍ୱର ଚନ୍ଦନ, ମଧୁସୂଦନ ରାଓ, ଗୁଣନିଧି ପାତ୍ର, ବିଭୂତିଭୂଷଣ ଦେବର୍ତ୍ତା ସହ ଅନେକ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଓ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ।
ଲୋକ ବେଶୀ ଭାଷଣ ଦିଅନ୍ତି ଏବଂ ଯେଉଁ ଲୋକଙ୍କର ମିଛ କଥାଟା ସବୁଠୁ ଆଗରେ ଥାଏ, ସେ ଲୋକ ବାୟସ୍ଫୋଟ ମାରନ୍ତି ଯେ ଏଠି ସତ୍ୟବାଦୀରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ମୁଁ ଆଜିର ଦିନରେ ବି କହୁଛି, ଏଠି ବିଜେପିର କୌଣସି ସ୍ଥାନ ନାହିଁ। ଏଠି ସତ୍ୟବାଦୀରେ ଉମା ସାମନ୍ତରାୟ ବିଜୁ ଜନତା ଦଳ ବିଜୟ ଲାଭ କରେଇଥିଲା।
ପୁରୀ ଜିଲ୍ଲାରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।